କଡ଼ା କଟକଣା ପରେ ବି କଟକରୁ ଆସିଛି ଲିଙ୍ଗ ନିରୂପଣ ଅଭିଯୋଗ। ଗତକାଲି କଟକ ମଙ୍ଗଳାବାଗର ଏକ ଲ୍ୟାବ୍ରେ କମିଶନରେଟ୍ ପୋଲିସର ରେଡ୍ ପରେ ଆଜି ଏହାର ଭିଜୁଆଲ ସାମ୍ନାକୁ ଆସିଛି। 5000 ଟଙ୍କା ଦେଇ ଲିଙ୍ଗ ନିରୂପଣ ଚାଲିଥିବା ଅଭିଯୋଗ ହେବା ପରେ ଏହି ଚଢ଼ଉ କରାଯାଇଥିଲା, ଯାହାର ଭିଡିଓ ଏବେ ଆମର ହସ୍ତଗତ ହୋଇଛି। ପୋଲିସ ଲିଙ୍ଗ ନିରୂପଣରେ ବ୍ୟବହୃତ ଯନ୍ତ୍ରାଂଶକୁ ଜବତ କରିଥିଲା। ପ୍ରତି ଜିଲ୍ଲାରେ ଦଲାଲମାନଙ୍କ ସହାୟତାରେ ଏଠାରେ ରୋଗୀ ପହଞ୍ଚୁଥିବା ନେଇ କହିଛି ପୋଲିସ। ତେବେ ଏଠାରେ କିଭଳି ଚାଲିଥିଲା ଲିଙ୍ଗ ନିରୂପଣ, କିଭଳି ହେଉଥିଲା କାରବାର, ସେ ନେଇ ଓଟିଭି ହାତରେ ଲାଗିଛି ଏହି ଏକ୍ସକ୍ଲୁସିଭ ଭିଜୁଆଲ।
ସୁନାଟା ଯୋଉଟା ଦେଖନ୍ତୁ, ଏଇଟା ପିଲାର ଅଣ୍ଟାଟା, ମୋଟା ଧଳା ଲମ୍ବଟା ବାଁ ପଟ ଜଙ୍ଘ, ମୋଟା ଧଳାଟା ଡାହାଣ ପଟ ଜଙ୍ଘ ମୁଁ କହିଛି। ଆଉ ଗୋଟେ ଯୋଉ ମଝିରୁ ଜଙ୍ଘ ମୂଳରୁ ଧଳାଟା ଦେଖନ୍ତୁ ବାହାରିଛି, ଏଇଟା ପୁଅର ଲିଙ୍ଗଟା, ସୁନାଟା ଯୋଉଟା ଦେଖନ୍ତୁ।
ମୁଁ ଯେତେବେଳେ ଗଲି, ମୋତେ କୁହାଗଲା ଆପଣ ବ୍ଲଡ୍ ଟେଷ୍ଟ କରିଛନ୍ତି। ମୁଁ କହିଲି ହଁ, ମୁଁ ଖାଇନି, ଟିକେ ପରେ କରିବି। କହିଲେ ପ୍ରୋବ୍ଲେମ୍ କ'ଣ ଅଛି? ମୁଁ ସେ ପିଲାଟା ମୋତେ ପଚାରିଲା। ମୁଁ କହିଲି କି ମୋର ପ୍ରୋବ୍ଲେମ୍ ଅଛି, ମୋର ଏମିତି ଏମିତି ହେଇଛି, ମୁଁ ଏମିତି ଏମିତି ଦେଖିବାକୁ ଆଇଛି। ଆଉ ୱେଟ୍ କରନ୍ତୁ, ବହୁତ ଲୋକ ଅଛନ୍ତି। ଯେହେତୁ ମୁଁ ବସିଲି, ତାପରେ ଅଳ୍ପ ସମୟ ପରେ ମୋତେ ଭିତରେ ଡକାଗଲା, ମୁଁ ଗଲି। ମୁଁ ଗଲା ପୂର୍ବରୁ ଗୋଟେ ଲେଡ଼ିଜ୍ ସିଆଡ଼େ ଅଛନ୍ତି ଆଗରୁ। ସାର୍ କହିଲେ ସେଇଠି ବାହାରେ ରୁହନ୍ତୁ। ମୁଁ ବାହାରେ ରହିଲି। ଭିତରେ ସେ ଲେଡ଼ିଜ୍ଟା ଥିଲା, ତାକୁ କହୁଥିଲେ। ମୁଁ ସେ ଗେଟ୍ ପାଖରେ ଅଛି, ସେ ଗେଟ୍ ଆଗରେ ବି ଆମ ଟିମ୍, ଡିସିପି ସାର୍ଙ୍କ ଟିମ୍ ପିଲା ଗୁଡ଼ା ଅଛନ୍ତି, ସେଇଟା ମୁଁ ବି ଜାଣିପାରୁନି। ଯେମିତି ଥିଲି ତ ମୁଁ କହିଲି ସାର୍ ମୁଁ ଯିବି, ଭିତରକୁ ପଶିଗଲି। ମୁଁ କହିଲି ମୋର ଟେଷ୍ଟ କରିବାର ଅଛି ସାର୍। ମୋତେ କହିବା ପୂର୍ବରୁ ସେ ଲେଡ଼ିଜ୍ କହୁଥାଏ, ସାର୍ ମୋର କ'ଣ ଅଛି, ପୁଅ କି ଝିଅ? କହିଲେ ମୋ ଆପଣଙ୍କର ପୁଅ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆରାମଠୁ ଯାଆନ୍ତୁ। ସେ ମସିନ୍ଟା ଗୋଟେ ମୁଁ ଦେଖିଲି ଥୁଆ ହେଇଛି, ସେଟା ଚାଲୁଥାଏ, ତ ସେଥିରେ ଦେଖାଯାଉଛି ପୁଅ କି ଝିଅ। ସେଠି ସେ ଯେମିତି ସେ କହିକି ବାହାରିଲା, ମୁଁ ପଶିବି ଟେଷ୍ଟ ପାଇଁ, ସେତିକି ବେଳେ ଆଟାକ୍ କଲେ ଡିସିପି ଟିମ୍ର ପିଲା ଗୁଡ଼ା। ତାପରେ ମୁଁ ମୋର ବାହାରିକି ପଳେଇ ଆସିଲି।
ଗତକାଲିର ଘଟଣାରେ ଆମର ଇନଭେଷ୍ଟିଗେସନ ଆଗକୁ ଯାଇଛି और ଅନ୍ୟ ଅଭିଯୁକ୍ତ ଯେଉଁମାନେ ବି ଅଛନ୍ତି, ତା ଭିତରେ କିଛି ଲୋକଙ୍କୁ ଏସରଟେନ୍ କରାଯାଇଛି। ତା ଛଡ଼ା ଯେଉଁମାନେ ଦୁଇ ଜଣ ଏ ଭିତରେ ଇନଭଲ୍ଭ ଥିଲେ, ଯେଉଁ ଘଟଣାସ୍ଥଳରୁ ଆମକୁ ମିଳିଥିଲେ, ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି। ଏ ଘଟଣାରେ ଆଉ ଯେଉଁ 19,000 ରୁପିଆ ମଧ୍ୟ ସିଜର ହେଇଥିଲା, ତା ସହିତ ଯେଉଁ ମସିନ୍ ଫସିନ୍ ହେଇଥିଲା, ସବୁ ଆମେ ସିଜ୍ କରିଛୁ। और ଇନଭେଷ୍ଟିଗେସନକୁ ଫର୍ଦର ଇନ୍ସପେକ୍ଟର ଯେଉଁ ଅଛନ୍ତି ଥାନାର, ସେ ନିଜେ ଚାର୍ଜ ନେଇକି ଇନଭେଷ୍ଟିଗେସନର କେସ୍ର ଇନଭେଷ୍ଟିଗେସନ।